ମେଘମାଳାରେ ଶୀଘ୍ର ଆଗମନ କରୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ସେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦିଏ, କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ମିତ୍ର ବେଶରେ ଶତ୍ରୁ। ମିତ୍ର ବେଶରେ ଶତ୍ରୁ। ଏହି ପ୍ରସଙ୍ଗରେ ଆମେ ଅଳ୍ପ ସମୟ ଧରି ବାକ୍ୟ ଶୁଣିବା। ପ୍ରିୟମାନେ, ଆମମାନଙ୍କ ଜୀବନରେ ଅନେକ ଜଣ ମିତ୍ର ପରି, ବନ୍ଧୁ ପରି ଦେଖାଯାଉଥିବେ, ମାତ୍ର ସେମାନେ ଆମର ଶତ୍ରୁ ଥିବେ। ଶତ୍ରୁମାନେ ଶତ୍ରୁ ପରି ଦେଖାଯାଉଥିବେ, ସେ ଶତ୍ରୁମାନେ ଆମମାନଙ୍କ ପାଇଁ ଏତେ ବିପଦପୂର୍ଣ୍ଣ ନୁହେଁ। ମାତ୍ର ଯେଉଁମାନେ ମିତ୍ର ବେଶ ଧାରଣ କରିଥିବେ, ଆମର ନିଜର ଲୋକ ପରି ଦେଖାଯାଉଥିବେ, ଆମର ସପକ୍ଷ ପରି ଦେଖାଯାଉଥିବେ, ଆଉ ସେମାନେ ଯେତେବେଳେ ଆମର ଶତ୍ରୁ ହେବେ, ସେହି ସମୟରେ ସେମାନେ ଆମମାନଙ୍କର ଅତ୍ୟଧିକ ପରିମାଣରେ କ୍ଷତି କରିବେ। ସେଥିପାଇଁ ଏହି ପ୍ରକାର ଅନେକ ବନ୍ଧୁମାନେ ଅଛନ୍ତି, ମିତ୍ରମାନେ ଅଛନ୍ତି, ଯେଉଁମାନେ ଆମର ନିଜର ପରି ଦେଖାଯାଉଥିବେ, ମାତ୍ର ସେମାନେ ମିତ୍ର ବେଶରେ ଆମର ଶତ୍ରୁ ଥିବେ। ସେଇ ପ୍ରକାର ଅନେକ ବ୍ୟକ୍ତିମାନଙ୍କୁ ଆମେ ବାଇବଲରେ ଦେଖିପାରିବା। ଆୟୁବଙ୍କର 3 ଜଣ ମିତ୍ର ଥିଲେ, ଆଉ ଆୟୁବଙ୍କୁ ସେ ଶାନ୍ତି ସାନ୍ତ୍ୱନା ଦେବା ପାଇଁ ଆସୁଛନ୍ତି ବୋଲି ଆମେ ଭାବୁଥିବୁ, ମାତ୍ର ସେମାନେ ମିତ୍ର ବେଶରେ ଶତ୍ରୁ ଥିଲେ। ଆୟୁବଙ୍କୁ ଶାନ୍ତି ସାନ୍ତ୍ୱନା ଦେବା ପାଇଁ ଆସିନଥିଲେ, ଆୟୁବଙ୍କର ସେହି କଟା ଘାରେ ସେମାନେ ଲୁଣ ଲଙ୍କା ପକାଇବା ପାଇଁ ଆସିଥିଲେ। ଆୟୁବଙ୍କୁ ସାନ୍ତ୍ୱନା କ'ଣ ଦେବେ, ଆୟୁବଙ୍କୁ ଅନୁଯୋଗ, ତାଙ୍କୁ ଗାଳି, ତାଙ୍କୁ ଅପମାନିତ ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ କରିଛନ୍ତି। ଆଉ ଜଣକୁ ଆପଣଙ୍କୁ ମିତ୍ର ବେଶରେ ଶତ୍ରୁକୁ ମୁଁ ଦେଖାଇବା ପାଇଁ ଚାହେଁ। ଦ୍ୱିତୀୟ ସାମୁଏଲ ପୁସ୍ତକ ଏହାର 13 ଅଧ୍ୟାୟରେ ଆମେ ଦେଖୁଛୁ ଜଣେ ପୁଅ, ତାଙ୍କର ନାଁ ହେଲା ଅମନ। ଅମନ ବୋଲି ଜଣେ ପୁଅ, ଆଉ ସେ ଅବଶାଲୋମ ବୋଲି ଜଣେ ବ୍ୟକ୍ତିଙ୍କର ଭଉଣୀ ଥିଲେ, ତାଙ୍କ ନାଁ ହେଲା ତାମର। ଅମନ ତାମରଙ୍କର ପ୍ରେମରେ ପଡ଼ିଯାଇଛନ୍ତି। ସମ୍ପର୍କରେ ସେମାନେ ଭାଇ ଭଉଣୀ, ମାତ୍ର ତାଙ୍କର ସେ ପ୍ରେମରେ ପଡ଼ିଯାଇଛନ୍ତି। ଯେତେବେଳେ ଏ ପ୍ରକାର ପ୍ରେମରେ ପଡ଼ିଛନ୍ତି, ସେ ଦିନକୁ ଦିନ ଦିନକୁ ଦିନ କାମାସକ୍ତ ହେଉଛନ୍ତି, ଆଉ ଦିନକୁ ଦିନ ଶୁଖି ଯାଉଛି, ଦେହ ମଧ୍ୟ ଖରାପ ହେଇଯାଉଛି। ସେହି ସମୟରେ ଅମନଙ୍କର ମା ବାପା ତାଙ୍କର କାମରେ ତାଙ୍କେ ବିଜି, ପୁଅ ଝିଅମାନଙ୍କୁ କୌଣସି ପ୍ରକାର ଭାବରେ ସମୟ ଦେଉନାହାନ୍ତି। ଏହି ପ୍ରକାର ଦାଉଦ ରାଜା ତାଙ୍କର ବାପା, ସେ ଜଣେ ଆତ୍ମିକ ବ୍ୟକ୍ତି, ମାତ୍ର ସିଏ ତାଙ୍କର କାମରେ ଏତେ ପରିମାଣରେ ବ୍ୟସ୍ତ ଯେ ନିଜର ପୁଅଙ୍କର ଜୀବନକୁ, ପୁଅଙ୍କର ବିଷୟରେ ତାଙ୍କୁ ତିଳେ ହେଲେ ମଧ୍ୟ ସମୟ ନାହିଁ। ଆଜି ଅନେକ ମା ବାପାମାନେ ଅଛନ୍ତି ଯେ ସେମାନେ ଏତେ ପୁଅ ଝିଅମାନଙ୍କର ବିଷୟରେ ବ୍ୟସ୍ତ ଯେ ସେମାନେ ପୁଅ ଝିଅମାନଙ୍କୁ ସବୁ ବିଷୟ ଦିଅନ୍ତି ସିନା ସମୟ ଦେଇପାରନ୍ତି ନାହିଁ। ଦାଉଦ ରାଜା ସେ ପ୍ରକାର ଜଣେ ବ୍ୟକ୍ତି ଥିଲେ। ଯେତେବେଳେ ସେ ପ୍ରକାର ହେଇଛି, ଲେଖାଯାଏ 13:3ରେ, ଦାଉଦର ଭ୍ରାତା ସିମିୟର ପୁତ୍ର ଜୋନାଦବ ନାମର ଅମନର ଜଣେ ବନ୍ଧୁ ଥିଲା। ସେହି ଜୋନାଦବ ଅତି ଚତୁର। ଏଣୁ ସେ ଅମନକୁ ପଚାରିଲା, ହେ ରାଜପୁତ୍ର, ତୁମେ କାହିଁକି ଦିନକୁ ଦିନ ଏପରି କ୍ଷୀଣ ହୋଇଯାଉଅଛ? ମୋତେ କ'ଣ ତାହା କହିବ ନାହିଁ? ଏଥିରେ ଅମନ ତାହାକୁ କହିଲା, ମୁଁ ମୋର ଭ୍ରାତା ଅବଶାଲୋମର ଭଗିନୀ ତାମର ପ୍ରତି କାମାସକ୍ତ। ଏଇଟା ତାଙ୍କର ମିତ୍ର ବୋଲି ଭାବି ସେ କ'ଣ କରିଛି, ତାର ମନର ସବୁ କଥା କହିଦେଇଛି। ବନ୍ଧୁ, ମୁଁ ସେଇ ଝିଅକୁ ଏମିତି ପ୍ରେମ କରୁଛି ଆଉ ତା ପ୍ରତି କାମାସକ୍ତ ହେଇଯାଇଛି। ସେ ସବୁ ମନର କଥା ଖୋଲିକିନା ତାକୁ କହିଦେଲା। ସେ ଭାବୁଛି ସେ ମୋର ବନ୍ଧୁ ଆଉ ମୋତେ ସେ ଭଲ ପରାମର୍ଶ ଦେବ। ଆଉ ସେଇ ସମୟରେ ସେ କହିବା କଥା ଯେ ଏ ପ୍ରକାର କ'ଣ ଭାବୁଛୁ ତୁ, ସେ ତୋର ଭଉଣୀ, ଆଉ ତୁ ଏଇ ପ୍ରକାର କାମାସକ୍ତ ହେବା ଠିକ୍ କି? ତୁ ସେ ପ୍ରକାର କରିବା ଉଚିତ ନୁହେଁ। ତୁ ମନ ପରିବର୍ତ୍ତନ କରେ, ପ୍ରଭୁଙ୍କ ବାଟକୁ ଫେରେ, ଯୁବା ଅବସ୍ଥାରେ ପବିତ୍ର ଭାବରେ ରହିବାର ଆବଶ୍ୟକ ରହିଛି। ଏହି ପ୍ରକାର ପରାମର୍ଶ ଦେବା କଥା। ମାତ୍ର ସେ କ'ଣ କରୁଛନ୍ତି? ଏଥିରେ ଜୋନାଦବ ତାହାକୁ କହିଲା, ତୁମେ ଶଯ୍ୟାରେ ପଡ଼ି ରୋଗର ବାହାନା କର, ପୁଣି ତୁମ୍ଭ ପିତା ତୁମ୍ଭକୁ ଦେଖିବାକୁ ଆସିଲେ ତାକୁ କୁହ, ମୋହର ଭଗିନୀ ତାମରକୁ ମୋ କତିକି ଆସି ମୋତେ ଖାଦ୍ୟ ଦେବାକୁ ଅନୁମତି ଦିଅନ୍ତୁ।
ସେ ମୋ ଆଗରେ ଖାଦ୍ୟ ରାନ୍ଧିବ, ତହିଁରେ ମୁଁ ତାହା ଦେଇ ତାହାର ହାତରୁ ଭୋଜନ କରିବି। ଦେଖନ୍ତୁ, ଏଇଟା କୁହାଯାଏ ମିତ୍ର ବେଶରେ ଶତ୍ରୁ। ଯଦି ଜଣେ ମିତ୍ର, ଆପଣଙ୍କର ବନ୍ଧୁ ଯଦି ଭୁଲ ବାଟରେ ଯାଉଛି, ତାହାକୁ ଅନୁଯୋଗ ନ କରି, ତାହାକୁ ଗାଳି ନ କରି, ତାହାକୁ ଯଦି ସେଇ ଭୁଲ କାମରେ ସପୋର୍ଟ କରି ସେ କି ପ୍ରକାର ଭାବରେ ସେ ଭୁଲଟାକୁ ଭଲ ଭାବରେ କରିପାରିବ, ବାପାରୁ ପକେଟରୁ କେମିତି ପଇସା କାଢ଼ିପାରିବେ, ମାଆଙ୍କର ପର୍ସରୁ କି ପ୍ରକାର ପଇସା ଚୋରାଇ ପାରିବେ, କି ପ୍ରକାର ମିଛ କଥା କହିପାରିବେ, ଏହି ପ୍ରକାର ଅନେକ ବନ୍ଧୁମାନେ ଅଛନ୍ତି। ସିଗାରେଟ୍ ପିଇବା ଶିଖେଇବେ ସେମାନେ, ପାନ ପୁଡ଼ିଆ ଖଇନି ଖାଇବାଟା ଶିଖେଇବେ, ଅଶ୍ଳୀଳ ଭିଡ଼ିଓ ଦେଖିବାଟା ଶିଖେଇବେ। ଏହି ପ୍ରକାର ବନ୍ଧୁମାନେ ଅଛନ୍ତି ଯେଉଁମାନେ କି ଆମର ବନ୍ଧୁ ପରି ଦେଖାଯାଉଥିବେ, ମାତ୍ର ସେମାନେ ମିତ୍ର ବେଶରେ ଆମର ଶତ୍ରୁ ଅଟନ୍ତି। ସେହି ପ୍ରକାର ଏହି ବ୍ୟକ୍ତି ଜୋନାଦବ, ସେ ଅମନଙ୍କର ଯଦି ଭଲ ମିତ୍ର ହୋଇଥାନ୍ତେ, ପ୍ରକୃତ ମିତ୍ର ହୋଇଥାନ୍ତେ, ତାହେଲେ ଅମନକୁ ଏହି ପ୍ରକାର ଭୁଲ କରିବା ପାଇଁ ସେ କେବେ ହେଲେ ଦେଇନଥାନ୍ତେ, ଗାଳି କରିଥାନ୍ତେ, ଅନୁଯୋଗ କରିଥାନ୍ତେ। ମାତ୍ର ସେଇ ପ୍ରକାର ଭୁଲ କରିବା ପାଇଁ, ପାପ କରିବା ପାଇଁ ସେ ତାଙ୍କୁ ପ୍ରବର୍ତ୍ତାଉଛନ୍ତି। ଏମିତି ଏମିତି କାମ ଗୁଡ଼ିକ କରିବୁ, ତୁମେ ଯିବ ଘରେ ଶୋଇପଡ଼ିବ, ମୋତେ ଦେହ ଖରାପ। ତୁମ ବାପା ଯଦି ଦେଖିବାକୁ ତୁମକୁ ଆସିବା ସମୟରେ ତୁମ ବାପାଙ୍କୁ ତୁମେ କହିବ ଯେ ତାମରକୁ କହିଦିଅ, ତାମର ରାନ୍ଧି ସେ ମୋତେ ଖାଇବାକୁ ଦେବ, ତାହେଲେ ମୁଁ ଭଲ ହେଇଯିବି। ତାମର କ'ଣ ଡକ୍ଟର ହେଇଛି? କୁହନ୍ତୁ, ତାମର କ'ଣ ଡକ୍ଟର ହେଇଛି କି? ଏତେ ବଡ଼ ଆତ୍ମିକ ବ୍ୟକ୍ତି ସେ କି ପ୍ରକାର ଭାବରେ ବୁଝିପାରୁନାହାନ୍ତି। ପ୍ରିୟମାନେ, ଏହି ପ୍ରକାର ବନ୍ଧୁମାନେ ଅଛନ୍ତି, ଦେଖିବା ପାଇଁ ବନ୍ଧୁ ପରି ଦେଖାଯିବେ, ମାତ୍ର ସେମାନେ ବନ୍ଧୁ ନଥିବେ, ମିତ୍ର ନଥିବେ, ମିତ୍ର ବେଶ କେବଳ ଧାରଣ କରିଥିବେ ଆଉ ସେମାନେ ଶତ୍ରୁ ଥିବେ। ମିତ୍ର ବେଶଧାରୀ ଶତ୍ରୁଠାରୁ ସାବଧାନ। ପ୍ରିୟମାନେ, ଏହା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆଜିର ପ୍ରସଙ୍ଗ ଯେ ମିତ୍ର ବେଶ ଧରିଥିବା ଶତ୍ରୁମାନଙ୍କ ଠାରୁ ସାବଧାନ, ସେମାନଙ୍କୁ ଚିହ୍ନିବାର ଅଛି। ଏହି ପ୍ରକାର ବନ୍ଧୁ ଆମମାନଙ୍କୁ ଦରକାର ନାହିଁ। ଯେଉଁ ପ୍ରକାର ବନ୍ଧୁ ଆମେ ଭୁଲ ବାଟରେ ଗଲେ ଆମକୁ ଅନୁଯୋଗ କରିବେ ଆଉ ଠିକ ବାଟରେ ଗଲେ ଆମକୁ ଉତ୍ସାହିତ କରିବେ, ଏହି ପ୍ରକାର ବନ୍ଧୁ ଦରକାର। ଆଜି ଅନେକ ଜଣ ନଷ୍ଟ ହେବାର କାରଣ କ'ଣ? କାରଣ ସେମାନେ ଭୁଲ ବନ୍ଧୁମାନଙ୍କୁ ସେମାନେ ବାଛି ନେଇଛନ୍ତି, ଭୁଲ ସହଭାଗିତା। ପ୍ରିୟମାନେ, ଆପଣମାନେ କହିବା ପାଇଁ ଚାହେଁ, ଆପଣ କେଉଁ ପ୍ରକାର ବନ୍ଧୁ ସହିତ, ମିତ୍ର ସହିତ ଆପଣମାନେ ଅଛନ୍ତି ଯେ ସେଇ ବନ୍ଧୁମାନେ, ସେଇ ମିତ୍ରମାନେ ଆପଣମାନଙ୍କୁ ଭୁଲ ବାଟରେ ନେଉଛନ୍ତି କି, ଭୁଲ କରିବା ପାଇଁ ଉତ୍ସାହିତ କରୁଛନ୍ତି କି, ମିଛ କହିବା ପାଇଁ, ମଦ ପିଇବା ପାଇଁ, ଚୋରି କରିବା ପାଇଁ ଆପଣଙ୍କୁ ଉତ୍ସାହିତ କରୁଛନ୍ତି କି? ସେଇ ପ୍ରକାର ଲୋକମାନଙ୍କଠାରୁ ଆପଣ ଛାଡ଼ି ଦିଅନ୍ତୁ। ସେଇ ପ୍ରକାର ବନ୍ଧୁମାନେ ଆପଣଙ୍କୁ ନଷ୍ଟ କରିବେ, ଆପଣଙ୍କୁ ଭୁଲ ବାଟକୁ ନେବେ। ଆପଣଙ୍କର ବନ୍ଧୁ, ଆପଣଙ୍କ ସହଭାଗିତାକୁ ଆପଣ ଚେଞ୍ଜ କରନ୍ତୁ, ଠିକ୍ ଲୋକ ସହିତ ଆପଣ ମିଶନ୍ତୁ। ଆପଣଙ୍କର ହଁ କଥାରେ ହଁ ଖାଲି କହି କହି ଚାଲିଲେ ହେବ ନାହିଁ। ଆପଣଙ୍କ ପାଇଁ କେଉଁଟା ଭଲ, ଏହି ପ୍ରକାର କଥା କହିବା ଦରକାର। ଏହି ପ୍ରକାର ଜନାଦବର ପରି ବନ୍ଧୁ ଗୁଡ଼ିକ ଅନେକ ଅଛନ୍ତି, ଯେଉଁମାନେ କି ଆମମାନଙ୍କର ପୁଅ ଝିଅମାନଙ୍କୁ, ଆମମାନଙ୍କର ଜୀବନକୁ ନଷ୍ଟ କରୁଛନ୍ତି। ଜନାଦବ ଠାରୁ ସାବଧାନ। ଆଜି ଅମନ ଭଲ ପଡ଼ିଥାନ୍ତା, ଅମନ ଭୁଲ କାମ କଲେ, ତାମରକୁ ଡାକିଲେ, ତାମରକୁ ସହିତ ବ୍ୟଭିଚାର କଲେ, ତାମରକୁ ଲାତ ମାରି ଘରୁ ଘଉଡ଼ି ଦେଲେ, ଆଉ ତାପରେ ତାଙ୍କ ଭାଇ ଅବସାଲମ ସେ ଅନେକ ଲୋକଙ୍କୁ ହତ୍ୟା କଲେ। ଦେଖନ୍ତୁ କୁଆଡ଼େ କଥା କୁଆଡ଼େ ପଳେଇ ଯାଉଛି। ଯଦି ସେଇ ସମୟରେ ଜନାଦବ ଠିକ୍ ପରାମର୍ଶ ଦେଇଥାନ୍ତେ, ତାହେଲେ ଏହି ପ୍ରକାର ହତ୍ୟାକାଣ୍ଡ, ଏହି ପ୍ରକାର ଅଶାନ୍ତି କେବେ ହେଲେ ମଧ୍ୟ ହେଇନଥାନ୍ତା। ସେଥିପାଇଁ ମିତ୍ର ବେଶରେ ଥିବା ଶତ୍ରୁମାନଙ୍କ ଠାରୁ ଆମକୁ ସାବଧାନ ରହିବାର ଅଛି। ଆସନ୍ତୁ ପ୍ରାର୍ଥନା କରିବା। ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ, ମିତ୍ର ବେଶଧାରୀ ଶତ୍ରୁମାନଙ୍କ ଠାରୁ ସାବଧାନ ରହିବା ପାଇଁ ତୁମେ ଆମମାନଙ୍କୁ କହିଲ, ଧନ୍ୟବାଦ। ଆଜି ଅନେକ ଏହି ପ୍ରକାର ବନ୍ଧୁମାନେ ଅଛନ୍ତି ଜନାଦବ ପରି, ଯେଉଁମାନେ କି ଆମମାନଙ୍କୁ ନଷ୍ଟ କରୁଛନ୍ତି। ଆମମାନଙ୍କ ଜୀବନରେ ଥିବା ଜନାଦବମାନଙ୍କୁ ଚିହ୍ନିବୁ ଆଉ ଜନାଥନ ପରି ଉତ୍ତମ ବନ୍ଧୁମାନଙ୍କୁ ଆମେ ପାଇପାରିବୁ, ଦୟାକରି ତୁମେ ସାହାଯ୍ୟ କର। ମୁଁ ତୁମକୁ ଧନ୍ୟବାଦ ଦିଏ, କେବଳ ଯୁବା ଯୁବତୀମାନଙ୍କ ନିମନ୍ତେ ଯେ ପରାମର୍ଶ ଦେଲ ତାହା ନୁହେଁ, ଆମ ସମସ୍ତଙ୍କ ନିମନ୍ତେ ଉପଯୁକ୍ତ ପରାମର୍ଶ ତୁମେ ଦେଇଛ। ପ୍ରଭୁ, ଆମମାନଙ୍କ ବନ୍ଧୁମାନଙ୍କ ଠାରୁ, ଆମେ ଯେଉଁ ମିତ୍ର ବେଶରେ ଥିବା ଶତ୍ରୁମାନଙ୍କ ଠାରୁ ଆମେ ସାବଧାନ ହେଇ ନିଜକୁ ରକ୍ଷା କରିପାରିବୁ, ଦୟାକରି ତୁମେ ସାହାଯ୍ୟ କର। ଉତ୍ତମ ବନ୍ଧୁମାନଙ୍କୁ ଦିଅ। ଉତ୍ତମ ବନ୍ଧୁ ଆପଣା ବନ୍ଧୁ ନିମନ୍ତେ ସେ ପ୍ରାଣଦାନ କରେ, ତା ପ୍ରାଣ ନିଏ ନାହିଁ। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମର ଉତ୍ତମ ବନ୍ଧୁ ଅଟନ୍ତି, ତାଙ୍କ ସହିତ ଆମମାନଙ୍କ ଜୀବନକୁ ଆମେ ସଜାଡ଼ି ପାରିବୁ, ଅନୁଗ୍ରହ ପ୍ରଦାନ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍, ଆମେନ୍।
ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ଆଉ ନୂଆ ପ୍ରସଙ୍ଗରେ ପରସ୍ପର ସହିତ ସାକ୍ଷାତ କରିବା ରହିବା। ନମସ୍କାର, Praise the Lord, God bless you.